କେନ୍ଦ୍ର କୋଇଲା ଏବଂ ଖଣି ରାଷ୍ଟ୍ର ମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ସମ୍ବଲପୁର ଏବଂ ଝାରସୁଗୁଡ଼ା ଗସ୍ତରେ ଆସି ଦିଲ୍ଲୀ ଫେରିଛନ୍ତି। ସମ୍ବଲପୁରରୁ କାର ଯୋଗେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୋଇଲା ଖଣି ଜିଏମ୍ ଅଫିସରେ ପହଞ୍ଚିଥିଲେ। ମନ୍ତ୍ରୀଙ୍କୁ ଏମ୍ସିଏଲ୍ ଲଖନପୁର ଜିଏମ୍ ଅଫିସ ପକ୍ଷରୁ ସମ୍ବର୍ଦ୍ଧିତ କରିବା ପରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ପରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲେ। ଦିଲ୍ଲୀ ଫେରିବା ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏମ୍ସିଏଲ୍ର ଅଭିବୃଦ୍ଧି ଜାରି ରହିଛି। ଯେଉଁ ଲକ୍ଷ୍ୟ ଦିଆଯାଉଛି, ତାକୁ ପୂରଣ କରୁଛି ଏମ୍ସିଏଲ୍। ମୋଦିଙ୍କ ଲକ୍ଷ୍ୟ ବିକଶିତ ଭାରତ, ମଜବୁତ ଭାରତ ଗଠନ କରିବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଖଣି ସମ୍ପ୍ରସାରଣ ପାଇଁ ବିସ୍ଥାପନ ସମସ୍ୟା ଦେଖାଦିଏ। ତେବେ ନୂତନ କାର୍ଯ୍ୟ ଆରମ୍ଭ ହେଲେ ସମସ୍ୟା ହୁଏ, କିନ୍ତୁ ସମସ୍ତଙ୍କ ସହଯୋଗ ଦ୍ୱାରା ଏହାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। କୋଇଲା ଖଣି କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଅଞ୍ଚଳରେ ଖେଳର ପ୍ରଚାର ପ୍ରସାର ଏବଂ ବିକାଶ ପାଇଁ ପଦକ୍ଷେପ ନେବା ସହ ଏକ ଗ୍ରାମରେ ମଡେଲ ପ୍ରସ୍ତୁତ କରିବା ପାଇଁ କହିଛନ୍ତି ସେ। ଏହାସହ ଏକ ଖେଳାଳି ପ୍ରସ୍ତୁତ କରନ୍ତୁ, ଯିଏ ଏମ୍ସିଏଲ୍ ପକ୍ଷରୁ ଖେଳିପାରିବ ବୋଲି କୋଇଲା ଖଣି କର୍ତ୍ତୃପକ୍ଷଙ୍କୁ କେନ୍ଦ୍ର କୋଇଲା ମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା କୋଲବ୍ଲକ୍ ନିଲାମୀ ଭଲ ଭାବରେ ହେବ। ଯିଏ ବିଡିଂ କରି ହକଦାର ହେବ, ତାଙ୍କୁ କୋଲବ୍ଲକ୍ ଆବଣ୍ଟନ କରାଯିବ ବୋଲି କେନ୍ଦ୍ର କୋଇଲା ମନ୍ତ୍ରୀ କହିଛନ୍ତି।
एमसीएल काफ़ी ग्रोथ में है और जो टारगेट मिलता है, उसको अचीवमेंट करता है लोग बढ़िया ढंग से और काफ़ी विकसित जगह है और अच्छा लगा विजिट आज। हमने एक सुझाव दिया कि स्पोर्ट्स से किसी प्लेयर को बढ़िया से चूजिंग करिए, किसी टीम को चूजिंग करिए, जो एमसीएल की तरफ से किसी मैच में जाए, भाग ले और आपका ब्रांडिंग कर सके। बाकी वहाँ लोकल किसी गांव को, पंचायत को चुनिए, जहाँ मॉडल तैयार करिए, जहाँ एक यूनिक पेश हो। और साथ साथ सब लोगों से आग्रह हमने किया है कि सब लोग मिल कर 2047 का जो मोदी जी का लक्ष्य है, विकसित भारत, मजबूत भारत बनाने में आप सब लोगों का योगदान। देखिए, विस्थापन एक समस्या है, नो डाउट। तो जब नया कोई काम होता है तो थोड़ा बहुत परेशानियां होती है। सबका सहयोग की अपेक्षा है और सहयोग के साथ ही आगे बढ़ पाएगा। देखिए, नीलामी एकदम फेयर होगा। जो बिडिंग करेगा, जो L1 होगा, उसी को मिलेगा।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।